ଭୟଙ୍କର ପ୍ଲାନ୍ କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯେତିକି ପ୍ଲାନ୍ ଏଠି କରିଛ, ସେତିକି ଯଦି ପାଠ ପଢିବାରେ କରିଥାନ୍ତ, ତାହେଲେ ତମକୁ ଆଜି ଛତରୀ ଖିଆ ବି କରିବାକୁ ପଡିନଥାନ୍ତା। ଭାଇ, ଶୁଣ ଶୁଣ, ଯେତେବେଳେ ମା ପେଟ ଥିଲ ସେତେବେଳେ କିଛି ପ୍ଲାନ୍ କରିଥିଲ କି ନାହିଁ ଜଲ୍ଦି ଆସିବାକୁ? ତା ପାଟରେ ତକିଆ ପୁରେଇ ଦେ, ଭଲ ସାଉଣ୍ଡ ବାହାରିବ। ହଁ।
ଭାବି ଭାବି ମତେ ରାତିରେ ନିଦ ହଉନି।
ମୁଁ ଗୋଟେ କଥା ବୁଝିପାରୁନି, ସେ ତ ଫୋନରେ କଥା ହଉଛି, ଆଖିରେ ପାଣି ମାରିବା କଣ ନିହାତି ଦରକାର ଥିଲା? ଶ୍ୱଶୁର ପୁଅ ଗୋଟେ ଓଭର ଆକ୍ଟର। ଆଚ୍ଛା ସୌମ୍ୟ ଭାଇ, ଓଡ଼ିଶା ଯୋଉ ଏମଏମଏସ୍ ଭାଇରାଲ ହେଇଥିଲା, ତାକୁ ଦେଖି ତମ ରିଆକ୍ସନ କେମିତି ଥିଲା? ଆଚ୍ଛା, ରାସ୍ତାରେ ଗଲାବେଳେ ପର ମା ଭଉଣୀ ଦେଖି ତମ ରିଆକ୍ସନ କେମିତି ରୁହେ? ଆଚ୍ଛା, ମାଇ କୁକୁରକୁ ଦେଖି ତମ ରିଆକ୍ସନ କେମିତି ରୁହେ?
ସାବାସ୍।
ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଭିଡିଓକୁ। ନୂଆ ବର୍ଷ ଆସୁଛି, ସମସ୍ତଙ୍କୁ ମୋ ତରଫରୁ Happy New Year 2025 in advance। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ନୂତନ ବର୍ଷର ପ୍ରତ୍ୟେକ ଦିନ ଆପଣଙ୍କୁ ଆଗକୁ ବଢିବାକୁ ପ୍ରେରଣା ଦଉ। ଆଉ ଯେଉଁମାନେ ମତେ ସବସ୍କ୍ରାଇବ କରିଛ, ମତେ ଏତେ ସାରା ଭଲ ପାଇବା ଦେଇଛ, ସେମାନଙ୍କ ପାଇଁ ଯେତେ କହିଲେ ବି କମ୍ ହବ। ଫିର ବି ହୃଦୟରୁ ଲଭ୍ you all ମୋ ଭାଇ ଭଉଣୀ ମାନେ। ଆଉ ଆପଣମାନଙ୍କୁ ଲେଟ୍ କରେଇବିନି, ବୋରିଂ କରେଇବିନି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି ଭିଡିଓ କାହା ଉପରେ ଅଛି।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ।
ସମସ୍ତଙ୍କ ତ ଛାଡ, ଜଗନ୍ନାଥଙ୍କ ନାଁ ନେଇକି ଲୋକ ଚୁତିଆ ବନେଇ ଚାଲ। ଭାଇ, ଦୁନିଆ ଯଦି କିଛି ଉଖା ନ ପାରୁଛ, ସିଧା ବାହା ହେଇଯାଅ, ମାଇକ୍ ନିଆ ଆଣିକି କ୍ୟାମେରା ଆଗରେ ଠିଆ କରିଦିଅ ଆଉ ତାର ନାଁ ଦେଇଦିଅ ବ୍ଲଗିଂ।
ଆଉ ମୋ ପାଖକୁ ବହୁତ ସାରା କମେଣ୍ଟ ଆସିଲା, ଖାସ କରି ଚାରି ଜଣଙ୍କ କମେଣ୍ଟ ଆସିଲା, ଯାହା ଭିତରେ ମୋ ଭାଇ ବି ଥିଲା। ସେ ମତେ କହିଲା, ଓ ଭିଲିୟନ ଭାଇଙ୍କ ସହିତ ତମେ ମିଶିଲ ତ ତାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ।
ପ୍ରାଙ୍କ କଲ୍ ନୁହେଁ, ସେଇଟା ସ୍କ୍ରିପ୍ଟେଡ କଲ୍ ବୋଲି କୁହ। ଚ୍ୟାନେଲ ହେଲା ବ୍ଲଗିଂ ର, କିନ୍ତୁ ଭିଡିଓ ପଡୁଛି ପ୍ରାଙ୍କର। ଆମ ଓଡିଶାରେ ଏମିତି ଏମିତି ବ୍ଲଗର ଅଛନ୍ତି, ଆପଣମାନେ ଶୁଣିଲେ ଗାଣ୍ଡି ମୁଣ୍ଡରେ ହାତ ଦେଇଦେବେ। ଭାଇ, ଏମାନେ ସବୁ ଜାଗାରେ କ୍ୟାମେରା ଲଗେଇ ସାରିଲେ ଦିଟା ଜାଗାକୁ ଛାଡିକି। ସେ ଦିଟା ଜାଗା ହଉଛି ଲାଟ୍ରିନ୍, ବାଥରୁମ। 2025 ସରିବା ସୁଦ୍ଧା ଏମାନେ ସେଠି ବି ଲଗେଇଦେବେ।
ଭୟଙ୍କର ପ୍ଲାନ୍ କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯେତିକି ପ୍ଲାନ୍ ଏଠି କରିଛ, ସେତିକି ଯଦି ପାଠ ପଢିବାରେ କରିଥାନ୍ତ, ତାହେଲେ ତମକୁ ଆଜି ଛତରୀ ଖିଆ ବି କରିବାକୁ ପଡିନଥାନ୍ତା। ଭାଇ, ଶୁଣ ଶୁଣ, ଯେତେବେଳେ ମା ପେଟ ଥିଲ ସେତେବେଳେ କିଛି ପ୍ଲାନ୍ କରିଥିଲ କି ନାହିଁ ଜଲ୍ଦି ଆସିବାକୁ?
ତ ସେଥିପାଇଁ ମୁଁ କହିଲି, ଆରେ ତାଙ୍କ ସହିତ ପ୍ରାଙ୍କ କଲ୍ କରିଦେବି, ହେଲେ ତାଙ୍କ ନମ୍ବର ତ ନାହିଁ। ତାପରେ ବହୁତ କଷ୍ଟରେ ମୁଁ ତାଙ୍କ ନମ୍ବରଟା ମାନେ ମାଗିକି ଭାବିଲି ଭଲ ପ୍ରାଙ୍କ।
ବହୁତ କଷ୍ଟ କରିଛି ଭାଇ, 4 ରାତି ଶୋଇନି, 2 ଦିନ ବିଲରେ ହଳ କରିଛି, ତାପରେ ନମ୍ବର ମିଳିଛି। ଆମେ ଏତିକି କଷ୍ଟ କରିଥିଲେ ଅମିତାଭ ବଚ୍ଚନ ନମ୍ବର ମିଳିଯାଇଥାନ୍ତା।
हाँ, क्यों नहीं?
ଭାଇ, ତୁ ଜମା ବି କଣ କହିଲୁ, ଖୋଜ ଖବର ଜଣେଇ ଦବୁନି, କାରଣ ତୁ ଜାଣିଥିବୁ।
ଆକ୍ଚୁଆଲିରେ ଭାଇଙ୍କର ନମ୍ବର ଆମ ପାଖେ ନାହିଁ ଏବେ ବି, ମାନେ ଆଣିଲୁ ଏବେ ଆମେ।
ମୁଁ କାହିଁ ଆଣିନି?
ଭାଉଜ, ତମ ଗୋଟେ ଆଣ୍ଠେଇକି ନମସ୍କାର କରିବାକୁ ଇଚ୍ଛା ହଉଛି। ନଥିଲା ଏବେ ବି, ଆଣିଲୁ ଏବେ, କଣ କହୁଛ? ଏବେ ଯାଏ ନଥିଲା, ଆଦିକି ମାଗିଲୁ, ସେ ଏବେ ଦେଲା, ଏମିତି କୁହ। ଆମେ ଲକ୍ଷେ ଲକ୍ଷେ ଫଲୋ କରୁଛ କଣ ବାଲଟା ଦେଖିକି? ଏମାନେ ତ ଠିକ ସେ କଥାବାର୍ତ୍ତା କରି ଆସୁନି ନା ମୁନି ଭାଉଜ ଦେଖି ଫଲୋ କରୁଛ?
ये बातें बताई नहीं जाती, नजर लग जाती है।
ଆକ୍ଚୁଆଲି ବହୁତ କଷ୍ଟରେ ମୁଁ ନମ୍ବରଟା ଆଣିଲି, ଆଉ ବହୁତ କଷ୍ଟରେ କଣ କହିଲ, ମାନେ ପ୍ଲାନ୍ଟା ବି ଭୟଙ୍କର ହେଇଛି।
ହଁ, ତମେ ମାନେ କିଛି ବି କଲେ ସେଟା ଭୟଙ୍କର ହେଇଥାଏ, ଆଉ ତାଠାରୁ ଅଧିକ ଭୟଙ୍କର ତମେ ମାନେ। ଆରେ ଭୟଙ୍କର ବି ଡରିଯିବ ତମମାନଙ୍କୁ ଦେଖି, ଏତେ ଭୟଙ୍କର ତମେ ମାନେ।
ଯଦି ଉଠେଇଲେ ଉଠେଇଲେ ବଡ କଥା, ଜାଣିଥିବେ ତ, ବାବୁ ଲୋକ, ବାବୁ ଲୋକ।
ଏଇଟା ଗୋଟେ ଅତି ଚଢାଟା, ମାଇପକୁ କହିବାକୁ ଦଉନି, ତାପରେ ଚଢିକିରି କହୁଛି। ମାଇପକୁ ସଜବାଜ କରି ଆଣି କ୍ୟାମେରା ଆଗରେ ବସେଇଦେଲୁ, ତାକୁ ତ ଆଟଲିଷ୍ଟ କହିବାକୁ ଦେ।
ଗୋଟେ ଭିଲିଆନର ନାଁ।
ଯିବା ଯିବା, ଏବେ ଯିବା, ହେଲା ତୁ।
ଏମିତି ଆକ୍ଟିଂ କରୁଛନ୍ତି ଯେମିତି ପୁଷ୍ପା 2 ର ହିରୋ ଅଲ୍ଲୁ ଅର୍ଜୁନକୁ କଲ୍ କରୁଛନ୍ତି। ଆକ୍ଟିଂ ର ବାଳ ଏକ ଜଣା ନାହିଁ, କିନ୍ତୁ ଓଭର ଆକ୍ଟିଂ କରୁଛନ୍ତି।
ହ୍ୟାଲୋ।
ତା ପାଟରେ ତକିଆ ପୁରେଇ ଦେ, ଭଲ ସାଉଣ୍ଡ ବାହାରିବ। ହଁ, ସେପଟୁ ଦେଖୁଛ ସାଉଥ ହିରୋଙ୍କ ଆକ୍ଟିଂ, ମା କସମ ଜିଫାଡ ପରଫରମାନ୍ସ ଦଉଛନ୍ତି ଏମାନେ।
ହ୍ୟାଲୋ।
ଆରେ ସିଏ କଥା ହଉଛି, ତୁ କାଇଁ ସେମିତି ହଉଛୁ? କପଡା ତା ପାଟରେ ନୁହେଁ, ତୋ ପାଟରେ ପୁରେଇ ଦବା କଥା।
ହୁଁ, ପାର୍କରେ ବୁଲିଲା ବେଳେ ବୁଲୁଥିଲେ, ଏବେ ଜାଣିପାରିବନି, ଏବେ ଜାଣିପାରିବନି।
ଇରେ ଇରେ, ତୁ କାଇଁ ସେମିତି ହଉଛୁ ଛୁଆ କାଇଁ ବିଲେଇ ଭଳିଆ?
ଏବେ ଜାଣିପାରିବନି।
ଆରେ ବାଳ, ଇଏ ଯେତେ ବଡ ଆଁ କରୁଛି, ପୁରା ବ୍ରହ୍ମାଣ୍ଡ ପଶିଯିବ ରେ।
ତମ କଥା କେତେ ଭାବୁଛି କହିଲ ମୁଁ। ଭାବି ଭାବି ମତେ ରାତିରେ ନିଦ ହଉନି।
ମୁଁ ଗୋଟେ କଥା ବୁଝିପାରୁନି, ସେ ତ ଫୋନରେ କଥା ହଉଛି, ଆଖିରେ ପାଣି ମାରିବା କଣ ନିହାତି ଦରକାର ଥିଲା? ଶ୍ୱଶୁର ପୁଅ ଗୋଟେ ଓଭର ଆକ୍ଟର। ହଇରେ, ପ୍ରତି ସେକେଣ୍ଡ ସେକେଣ୍ଡ ସେ ବାଳରେ କାଇଁ ହାତ ମାରୁଛୁ? ଯୋଉ ତ ବାଳ ପ୍ଲେ କରିଛୁ, ତା ଦେହରେ ସେକେଣ୍ଡ ସେକେଣ୍ଡ ହାତ ମାରୁଛୁ, କଣ ଅଲ୍ଲୁ ଅର୍ଜୁନ ହେଇଯିବୁ?
ତମ ମ୍ୟାରେଜ ଭିଡିଓ ଦେଖିକି ମତେ ସବୁ ଲୋକ ସେୟାର କଲେ କି ଦେଖ ତୋ ସ୍ୱାମୀ କେମିତି ବାହା ହେଇଗଲା।
ବାହା ନ ଆଗରୁ ତମ ସ୍ୱାମୀ ହେଇଯାଇଥିଲି?
ମୁଁ ଭାବି ଦେଇଥିଲି ତମକୁ।
ତମେ ଭାବି ଦେଇଥିଲ, ମତେ କିଛି ଅଲଗା ଲାଗିଲା, ତମେ ଭାବି ଦେଇଥିଲ।
ଇଏ ବେଲଜ୍ଜା ସ୍ୱାମୀ ଦୁନିଆର ପ୍ରଥମ, ଯାହାର ନିଜ ସ୍ତ୍ରୀ ଆଉ କାହାକୁ ସ୍ୱାମୀ କହୁଛି ଆଉ ଏ ବେଲଜ୍ଜା ଖୁସି ହଉଛି।
ଭାଇ।
କଣ, କିଏ ଇଏ?
ମୁଁ ତାକୁ ଭଲ ପାଉନି, ସେ ବାହା ହେଇଗଲା ଭାଇ।
ସାଙ୍ଗମାନେ, ଏ ଟଙ୍କା ପାଇଁ କିଛି ବି କରିଦେବେ। ଘଇତାକୁ ଭାଇ, ଭାଇକୁ ଘଇତା କରିଦେବେ।
ଏ ଶୁଣ, ଶୁଣ, ଏ ଶୁଣ।
ମତେ କଣ ଭାବି ଦେଇଥିଲା, ଧନ ଗେଲୁ ଡାକୁଥିଲା। ଆରେ, କିଏ ତମେ?
ଏ ଭାଇ, ଟିକେ ଆଡ ହେଇଯାଉଛି। ଏ ଶୁଣ, ତମେ ମୋ ଭଉଣୀକୁ ଧୋକା ଦେଲ। ମୋ ଭଉଣୀ 4 ଦିନ ହେଲାଣି ଖାଇନି, ହେଲା?
ଭଲ ହେଲା 4 ଦିନ ହେଲା ଖାଇନି, ତାକୁ ଆଉ 2 ଦିନ ଖାଇବାକୁ ଦେ ନା, ପୁରା ଜଗତ ଉଦ୍ଧାର ହେଇଯିବ।
ପରିଚୟ କଣ ଦେବି?
ଆସୁ ବିନା ରହିପାରିବିନି, ମରିଯିବି।
ରହ, ସେ ଆଉ ଗୋଟେ ବାହା ହେଇଗଲା ତ ରହିପାରିବୁନି କଣ? ହ୍ୟାଲୋ।
ମରନି ତମ କେସ୍ ଲାଗିଯିବ ମୋ ନାଁରେ।
କେସ୍ ଲାଗିଯିବ ଏବେ, ତୁ ଜାଣିପାରୁଛୁ।
ମୁଁ ଫାଇନାଲି ମରିବି, ତମ ଦୁଆର ଆଗରେ ଜାଳି ହେଇକି ମରିବି, ପୋଡି ହେଇକି ମରିବି, କିରୋସିନ ଢାଳି ହେଇଯିବି।
ଶ୍ୱଶୁର ପୁଅ ୟୁଥକୁ ବଢିଆ ଶିକ୍ଷା ଦଉଛ। ତମ ମାନଙ୍କ ପାଇଁ ନା ପାଟିରେ କିଛି ଭାଷା ନାହିଁ, ଖାଲି ଅଭାଷା ଗୁଡା ଅଛି।
ଟାଇମ ପାସ୍ କାଇଁ କଲୁ?
କଥାବାର୍ତ୍ତା ହେଲେ ମୁଁ ଜାଣିପାରୁନି।
ଭଉଣୀ କି ଆଉ କଣ ନାଁ ଜାଣିପାରିବୁ କି? ଆଉ ନାଁ ଜାଣିପାରିବୁନି ଏବେ ତୁ।
ଆରେ ବାଳ, ଏମିତି କଣ ହଉଛୁ? କ୍ରୋମ ବ୍ରାଉଜର ବେଶୀ ଦେଖୁଛି କି? ତାହେଲେ ସ୍ତ୍ରୀ ପାଖରେ ବି ସେମିତି ହବା କଥା ନୁହେଁ। ଆଉ ବିଚାରା ସିଏ ବି କଣ କରିବ, ତାର ମନ ପଡି ଯାଉଛି। ଆଚ୍ଛା ସୌମ୍ୟ ଭାଇ, ଓଡ଼ିଶା ଯୋଉ ଏମଏମଏସ୍ ଭାଇରାଲ ହେଇଥିଲା, ତାକୁ ଦେଖି ତମ ରିଆକ୍ସନ କେମିତି ଥିଲା? ଆଚ୍ଛା, ରାସ୍ତାରେ ଗଲାବେଳେ ପର ମା ଭଉଣୀ ଦେଖି ତମ ରିଆକ୍ସନ କେମିତି ରୁହେ? ଆଚ୍ଛା, ମାଇ କୁକୁରକୁ ଦେଖି ତମ ରିଆକ୍ସନ କେମିତି ରୁହେ?
ସାବାସ୍।
Now it is Shayari time. ଯେମିତି ଖାଇସାରିବା ପରେ ପାଟିକି ଦରକାର ମାଉଥ ଫ୍ରେଶନର, ଯେମିତି ଖାଇସାରିବା ପରେ ପାଟିକି ଦରକାର ମାଉଥ ଫ୍ରେଶନର, ସେମିତି ଟଙ୍କା କମେଇବାକୁ ହେଲେ ତମମାନଙ୍କୁ ବନିବାକୁ ପଡିବ ଏଇଭଳିଆ ଛତରିକା ବ୍ଲଗର।
ମଜା ମସ୍ତି କଣ କରୁଛୁ ବେ ତୁ? କଣ କେତେ ମୋ ଭୁଲ ଅଧିକ ସିରିୟସ ହଉନୁ ଟିକେ।
ଅଧିକ serious ହେଇଗଲା।
ମୁଁ ଦେଖୁଛୁ ମଝିରେ କହିଲି ମୋ ସହିତ କେତେ ଥର ମୋ ସହିତ ରହିଛି, ମୁଁ ନିଜ ସ୍ତ୍ରୀ ଆଡକୁ ନେଇଯାଉଛି ମୁନିକି।
ମୁଁ କିଛି କହିବିନି, ଖାଲି ଭାଇର ହାତର ଆକ୍ସନ ଷ୍ଟାଇଲଟା ଦେଖ। ଆଚ୍ଛା ଭାଇ, କ୍ରୋମ ବ୍ରାଉଜର ଅଧିକ ସମୟ କଟାଅ ନା ଭାଉଜ ସହିତ?
ये बातें बताई नहीं जाती।
ମୁଁ ଭଉଣୀ ନାହିଁ, ମୁଁ ଭଉଣୀ ନାହିଁ। ମତେ ଦୟାକରି ଭଉଣୀ ଡାକନି। ଆଗରୁ ଯୋଉ ନାଁରେ ଡାକୁଥିଲ ସେଇ ନାଁରେ ଡାକ। ଓ ଭୁଲି ଯାଉଛ ପୁରୁଣା କଥା ସବୁ ନା?
ମୁଁ ଆଗରୁ କୋଉ ନାଁରେ ତମକୁ ଡାକୁଥିଲି?
ଧନ।
ଧନ, ଧନ କେବେ ଗୋଟେ ପାଟି ଖରାପ କରିବ ଧନ।
ଆରେ ଆରେ, ଏଭଳି ସ୍ୱାମୀ ତ ବେଷ୍ଟ ସ୍ୱାମୀର ଆୱାର୍ଡ ଦବା କଥା। ନିଜ ସ୍ତ୍ରୀକୁ ଆଉ କାହା ପାଖରେ ହଁ, ସେଇଟା ଶୁଣଉଛି ନା।
ମୋଠୁ ଇମ୍ପୋର୍ଟାଣ୍ଟ କାମ ହେଇଯାଉଛି।
ତମେ କିଏ?
ମୁଁ ତମର ସିଏ, ତମେ ଜାଣିପାରୁନ ବୋଧେ।
କିଏ ନା ତମେ?
ଏ ଭାଇ, ଭାଇ ଲୋ, ଭାଇ ଲୋ, ମଜା କରୁଛି ଏ ଭାଇ।
ନା ନା ନା, ସ୍ତ୍ରୀକୁ ଆଉ ଟିକେ ଖାଇବାକୁ ଦେ, ନିଜ ସ୍ତ୍ରୀ ତ ସର୍ଜସ୍ଥଳୀ। ଆକ୍ଚୁଆଲି ସତ କଥା ହଉଛି, ମୁଁ ଏମାନଙ୍କୁ ସବସ୍କ୍ରାଇବ କରିଥିଲି ଯୋଉଟା ମାନେ ଷ୍ଟ୍ରଗଲ କରୁଥିଲେ। ହେଲେ ଏବେ ମାନେ ଲିମିଟ ରିଚ୍ କରିଯାଇଛନ୍ତି। ସକାଳ ହଉଛି, ଆଙ୍କରି ନୋଟିଫିକେସନ ଫାଷ୍ଟ ଆସୁଛି, ଆଉ ସେଥିରେ ମୁନି ଏଇଟା କରିଦେଲା, ମୁନି ସେଇଟା କରିଦେଲା, ମୁନିକି ଏଇଟା କରିବା ନଥିଲା, ମୁନିକି ସେଇଟା କରିବା ନଥିଲା। ଆଉ ତୁ ଶ୍ୱଶୁର ମୋ ସେତେବେଳେ କୋଉଠି ଥିଲୁ ଯେତେବେଳେ ମୁନି କରିଥିଲା? ତାକୁ ମନା କଲୁନି? ମତେ ତ ଲାଗୁଛି ଭଗବାନ ଏ ଶ୍ୱଶୁରକୁ ସବୁ ଯାକ ଦୁଃଖ ଦେଇଛନ୍ତି ଦୁନିଆର। ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଲୋକଙ୍କୁ ତମର ମିଛ ଦୁଃଖ ଭରା କାହାଣୀ ବିଲକୁଲ ଶୁଣାଅନି, କାରଣ ଲୋକଙ୍କ ମନରେ ବହୁତ ଦୁଃଖ ଅଛି, ବହୁତ ଟେନସନ ଅଛି। ସେମାନେ ସୋସିଆଲ ମିଡିଆ ଆସନ୍ତି ତାଙ୍କର ମାଇଣ୍ଡ ଫ୍ରେଶ କରିବା ପାଇଁ। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଥିଲେ ଲାଇକ୍ କର, ଫେଭରେଟ୍ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ହଁ, ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ। ଟିଲ୍ ଦେନ୍, ବାଏ। ଆରେ ମଧ୍ୟ ସେଠି କଣ କରୁଛୁ? ଭିଡ଼ିଓ ଅପଲୋଡ ସରିଲାଣି, ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ପାଖକୁ ପେଲ ଦେ।
ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ ਜਿੰਦਾ।